आज ही डाउनलोड करें और अपने पसंदीदा शोज का आनंद लें।
ସତରେ ରାକେଶ ବାବୁ, ଆପଣ ଆମ ପରିବାର ପାଇଁ ଭଗବାନଙ୍କର କୋଉ ଅବତାରରୁ କମ୍ ନୁହନ୍ତି।
ହଁ ବାପା, ସେ ସେତିକି ଭଲ ମଣିଷ ନ ହେଇଥିଲେ ବିନା ସ୍ୱାର୍ଥରେ ଆମକୁ ସବୁବେଳେ କେବେ ବି ସାହାଯ୍ୟ କରିନଥାନ୍ତେ। ସେ ଯାହା କରିଛନ୍ତି, ଆମେ ତ ଏଇ ଜନ୍ମରେ ତାଙ୍କର ଏଇ ଉପକାର କେବେ ବି ଭୁଲି ପାରିବାନି।
ଦେଖନ୍ତୁ, ମୋତେ ଭଗବାନଙ୍କ ସହିତ ତୁଳନା କରିବା କିଛି ଆବଶ୍ୟକତା ନାହିଁ, କାହିଁକିନା ମୁଁ ରେଖାଙ୍କୁ ଏତେ ଗୁଡ଼ିଏ ଟଙ୍କା କିଛି କାରଣ ପାଇଁ ଦେଇଥିଲି, ଆଉ ସେ କାରଣ ହେଲା ମୁଁ ଗୋଟେ ସର୍ତ୍ତ ରଖିଥିଲି।
ସର୍ତ୍ତ? କୋଉ ସର୍ତ୍ତ?
ଏ ଟଙ୍କା ବଦଳରେ ମୁଁ ରେଖାଙ୍କୁ ମୋ ଝିଅର ମା ହେବା ପାଇଁ କହିଥିଲି।
ମୋ ଭାଇ ବି ଏ ଟଙ୍କା ବଦଳରେ ଗୋଟେ ସର୍ତ୍ତ ରଖିଥିଲେ। ତାମାନେ ରେଖା ସେ ସର୍ତ୍ତ ମାନି ଯାଇଥିଲେ ବୋଲି ଭାଇ ଏତେ ଟଙ୍କା ତାଙ୍କ ହାତରେ ଦେଇଦେଲେ। ହେଲେ ରେଖା ତ ସେ ଟଙ୍କା ଭାଇଙ୍କୁ ଫେରେଇ ଦେଲେ। ଏବେ ଭାଇ କ'ଣ କରିବେ?
ରେଖା, ତୁ କ'ଣ ସତରେ ଏଇ ସର୍ତ୍ତକୁ ମାନିଥିଲୁ?
ରେଖା ହୁଏତ ଆପଣମାନଙ୍କୁ ସେ ବିଷୟରେ କିଛି କହିପାରିବେନି, ତେଣୁକରି ପ୍ଲିଜ୍ ମୋତେ କହିବାକୁ ଦିଅନ୍ତୁ। କୁହ ରେଖା, ତମେ ସାରା ଜୀବନ ସିଦ୍ଧିର ମା ହେଇକି ରହିପାରିବ?
ନାଇଁ ସାର୍, ମୁଁ ପାରିବିନି। ପ୍ରଥମ କଥା ହଉଛି ମୁଁ ବାହା ହେଇସାରିଛି, ଭାଗ୍ୟ ମୋ ହଜବେଣ୍ଡ। ମୁଁ ତାଙ୍କୁ ବହୁତ ଭଲ ପାଏ ସାର୍। ମୁଁ ଭାଗ୍ୟଙ୍କୁ ଛାଡ଼ି ପାରିବିନି, କେବେ ବି ନୁହଁ।
ନାଇଁ ନାଇଁ ରେଖା, ତମେ ମୋତେ ଭୁଲ ବୁଝୁଛ। ମୁଁ ଭାଗ୍ୟଙ୍କୁ ଡିଭୋର୍ସ ଦେବା କଥା କହୁନି କି ମୋତେ ବାହା ହେବା କଥା କହୁନି। ମୁଁ ଖାଲି ଏତିକି କହୁଛି ଯେ ସିଦ୍ଧି ତମକୁ ବହୁତ ଭଲ ପାଏ, ସେ ତମକୁ ମା ବୋଲି ଭାବେ। ତେଣୁ ମୁଁ ଏତିକି ଚାହେଁ ତମେ ଟଙ୍କା ବଦଳରେ ସିଦ୍ଧିର ମା ହେଇଯାଅ। ଆଉ ହଁ, ଆଜିଠୁ ସିଦ୍ଧି ତମର ପ୍ରାୟୋରିଟି ହବ। ତମେ ପ୍ରଥମେ ସିଦ୍ଧି କଥା ଚିନ୍ତା କରିବ, ତାପରେ ଯାଇକି ତମ ଭାଗ୍ୟ ବା ତମ ପରିବାର ଲୋକଙ୍କ କଥା ଚିନ୍ତା କରିବ। ଆଉ ତା ବଦଳରେ ତମ କର୍ତ୍ତବ୍ୟ ପୂରଣ କରିବା ପାଇଁ ତମକୁ ଯେତେ ଟଙ୍କା ଦରକାର ମୁଁ ଦବାକୁ ରାଜି ଅଛି, କିନ୍ତୁ ତମେ ସିଦ୍ଧିକୁ କେବେ ନିଜଠୁ ଅଲଗା କରିବନି। ତାକୁ ଗୋଟେ ମା ଭଳିଆ ସବୁବେଳେ କେୟାର ନେବ। କ'ଣ କହୁଛ ରେଖା, ତମେ ମୋ ସର୍ତ୍ତରେ ରାଜି ହବ କି?
ନାଇଁ ସାର୍, ମୁଁ ଏସବୁ ପାରିବିନି। ମୁଁ ସବୁଦିନ ପାଇଁ ସିଦ୍ଧିଙ୍କର କେୟାର ଟେକର ହେଇକି ରହିପାରିବିନି କି ତାଙ୍କ ମା ବି ହେଇକି ରହିପାରିବିନି।
ତାହେଲେ ରେଖା, ତମ ଘର ନିଲାମ ହବାରୁ କେହି ରକ୍ଷା କରିପାରିବେନି।